ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନିଜ ନିଜ ପଞ୍ଚାୟତରେ ବଡ଼ ନିଯୁକ୍ତି ବାହାରିଛି ପଞ୍ଚାୟତ କୋଅର୍ଡିନେଟର ଆକାଉଣ୍ଟାଣ୍ଟ ପାଇଁ। ଆପ୍ଲାଏ କରିବା ପାଇଁ କିଛି ଫିଜ୍ ଆବଶ୍ୟକ ପଡ଼ିବ ନାହିଁ କି ସିଲେକ୍ସନ ପାଇଁ କୌଣସି ଏକ୍ଜାମ ଦେବାକୁ ପଡ଼ିବ ନାହିଁ। ଜବ୍ ପାଇଁ ଅପ୍ ଟୁ ଆପଣଙ୍କୁ 25,000 ପର୍ଯ୍ୟନ୍ତ ଦରମା ମିଳିବ ନିଜ ନିଜ ପଞ୍ଚାୟତରେ। ତ ଆସନ୍ତୁ, କେମିତି ଆବେଦନ କରିବା ସେଇ ବିଷୟରେ ଦେଖିବା। ଆସନ୍ତୁ, କେମିତି ଆପ୍ଲାଏ କରିବା ସେଇ ବିଷୟରେ ଦେଖିବା। ସିମ୍ପଲି ଫ୍ରେଣ୍ଡସ୍, ନିଜ ମୋବାଇଲରେ ଗୁଗଲ ଓପେନ୍ କରିବେ। ଗୁଗଲ ଓପେନ୍ କଲା ପରେ ଏଥିରେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣଙ୍କୁ ନୂଆ ପେଜରେ ଓପେନ୍ ହେଇଯିବ। ଓପେନ୍ ଉପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପ୍ରଥମ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିବେ, ତଳେ ନୂଆ ପେଜ ଓପେନ୍ ହେଇଯିବ। ଏଥିରେ ଆପଣଙ୍କର ଓଡ଼ିଶାର ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ର ଡିଟେଲ୍ସ ଏଥିରେ ଶୋ କରୁଛି। ଆପଣ କ'ଣ କରିବେ? ପଞ୍ଚାୟତ ଲେଭେଲ ଜବ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ଆସିଲା, ନୂଆ ନୂଆ ନୋଟିଫିକେସନ ଜବ୍ର ଆସିଛି। ଏଥିରେ ଆପଣ ଓଡ଼ିଶା ଗ୍ରାମ ପଞ୍ଚାୟତ ନ୍ୟୁ ରିକ୍ରୁଟମେଣ୍ଟ 2025, ଏହା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ନୂଆ ପେଜ ଖୋଲିଯିବ। ଏଥିରେ ତଳକୁ ସ୍କ୍ରୋଲ କରିବେ, ଦେଖିବେ ଏଥିରେ ଆପଣଙ୍କର ଜବ୍ ଡିଟେଲ୍ସ ପଳେଇ ଆସିଛି। ଏଥିରେ ଆପଣଙ୍କୁ ଜବ୍ର ଫୁଲ୍ ଡିଟେଲ୍ସ ଆସିବ। ଏବେ ଆମେ ଫୁଲ୍ ଡିଟେଲ୍ସ ଉପରେ ଦେଖିବା। Type of jobs, type of ଜବ୍ରେ ହେଉଛି panchayat level job, category Odisha government job, name of the post ଯୋଗାଣ ସହାୟକ, CEO, accountant cum MIS incharge। Application mode, ଏହା ଅଫଲାଇନରେ ହେବ, ଥ୍ରୁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ ପୋଷ୍ଟରେ। Who can apply? ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ନାଗରିକ ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, କେଉଁ ଜାଗାରେ ପୋଷ୍ଟିଂ ହେବ? ଆପଣଙ୍କୁ ଓଡ଼ିଶା ଭିତରେ ପୋଷ୍ଟିଂ ହେବ। ଏହାର ଲାଷ୍ଟ ଡେଟ୍ ଆପ୍ଲିକେସନର ହେଉଛି 15 ତାରିଖ। ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ଡେଟ୍ ହେଉଛି 15 ଏପ୍ରିଲ 2025। ତ ଆପଣ ବିଳମ୍ବ ନ କରି ଯଥାଶୀଘ୍ର ଆବେଦନ କରିଦିଅନ୍ତୁ। ଜେଣ୍ଡର, ଏଥିରେ ବୋଥ ପୁରୁଷ ଓ ମହିଳା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ଆପଣଙ୍କୁ ରହିବାକୁ ପଡ଼ିବ graduate in agriculture, horticulture, agriculture science ଆଉ ଆପଣଙ୍କୁ biotechnology, sociology from recognized university with experience। ଆପଣଙ୍କୁ ଏଥିରେ ମିନିମମ୍ ୱାନ୍ ଇୟର ଏକ୍ସପିରିଏନ୍ସ ରହିବାକୁ ପଡ଼ିବ ଏହି ଫିଲ୍ଡରେ। ଆପଣଙ୍କୁ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କୁ ରହିବାକୁ ପଡ଼ିବ 10th +2 with mathematics ଅଥବା ଆପଣଙ୍କୁ କମର୍ସ ବି ରହିଥିଲେ ଏହା ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଥିରେ ବି ଗୋଟେ ବର୍ଷ, ମିନିମମ୍ ଗୋଟେ ବର୍ଷ ଆପଣଙ୍କୁ ଏଇ ଆକାଉଣ୍ଟାଣ୍ଟ ଫିଲ୍ଡରେ ଆପଣଙ୍କୁ ଏକ୍ସପିରିଏନ୍ସ ରହିବାକୁ ପଡ଼ିବ। ତ ଆସନ୍ତୁ ଦେଖିବା କୋଉ ପୋଷ୍ଟ କେତେ ଖାଲି ଅଛି। ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଆପଣଙ୍କୁ ସାତଟି ପୋଷ୍ଟ ଖାଲି ଅଛି, ଆକାଉଣ୍ଟାଣ୍ଟ ଅଛି ଆଠଟି, ଯୋଗାଣ ସହାୟକ ଅଛି ଦୁଇଟି। ଏଜ୍ ଲିମିଟ୍ ଅଛି ମିନିମମ୍ ଏଜ୍ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 35ରୁ 40 ବର୍ଷ। ଏଜ୍ ରିଲାକ୍ସେସନ ଅଛି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସରେ। ଆପଣଙ୍କୁ ଏଜ୍ ରିଲାକ୍ସେସନ ବି ଅଛି, ଡିଟେଲ୍ସ ତଳେ ଏଠି ମେନସନ ହେଇଯାଇଛି। ତ ସାଲେରୀ କେତେ ରହିବ? ସିଇଓ ପାଇଁ 20,000ରୁ 25,000 ପର୍ଯ୍ୟନ୍ତ ପେର ମନ୍ଥ ରହିବ, ଆକାଉଣ୍ଟାଣ୍ଟ ପାଇଁ 10,000 ରହିବ, ଯୋଗାଣ ସହାୟକ ପାଇଁ 8,000 ରହିବ। ସିଲେକ୍ସନ ପ୍ରୋସିଜର, ଏଥିରେ ଆପଣଙ୍କୁ ଆପଣଙ୍କର ମାର୍କ ଅନୁସାରେ ସର୍ଟ ଲିଷ୍ଟ ହବ। ସର୍ଟ ଲିଷ୍ଟ ହେଲା ପରେ ଆପଣଙ୍କୁ ସେମାନେ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଇଣ୍ଟରଭ୍ୟୁ ହେଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହବ। ତାପରେ ଆପଣଙ୍କୁ ଡାଇରେକ୍ଟ ଜବ୍ ପୋଷ୍ଟିଂ ଦିଆହେଇଯିବ। ଏଥିରେ ଆପଣଙ୍କୁ ଆଗରୁ ଆମେ କହିଥିଲୁ, ଆପ୍ଲିକେସନ ପାଇଁ କୌଣସି ଫିଜ୍ ଲାଗିବ ନାହିଁ। ସମସ୍ତ କ୍ୟାଟାଗୋରୀ ପାଇଁ ଏହା ଫିଜ୍ କିଛି ନାହିଁ, ସବୁ ଜିରୋ, ଫ୍ରିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ କ'ଣ କ'ଣ ଡକୁମେଣ୍ଟ ଲାଗିବ? ଆପଣଙ୍କୁ HSC certificate ଲାଗିବ with marksheet, +2 certificate with marksheet, caste certificate ଲାଗିବ, ଆଧାର କାର୍ଡ ଲାଗିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ ଆଉ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ଏହା କେବେଠୁ ଷ୍ଟାର୍ଟ? ଅଲରେଡି ଏହା ଷ୍ଟାର୍ଟ ହେଇଗଲାଣି। ଆପଣଙ୍କୁ ଏହା 24/3/2025 ଏବଂ 15 ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 15/4/2025 ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଡେରି କରନ୍ତୁ ନାହିଁ, ଆପଣଙ୍କୁ ଫ୍ରିରେ ଆପଣ ଆପ୍ଲାଏ କରିପାରିବେ। 15/4/2025 ମଧ୍ୟରେ ଆପ୍ଲାଏ କରି ଆକୁ ପୋଷ୍ଟରେ ବା ନର୍ମାଲ ପୋଷ୍ଟ ବା ସ୍ପିଡ ପୋଷ୍ଟ କରିଦିଅନ୍ତୁ। ତ ଆସନ୍ତୁ, ଏହା କେମିତି ଆପ୍ଲାଏ କରିବା ଦେଖିବା। ଏଠି ଦିଆହେଇଛି, ଦୁଇଟା ଲିଙ୍କ ଅଛି, ଦେଖିବେ, notification PDF 1, notification link PDF 2। ଏଥିରେ ଆପଣଙ୍କୁ ରହିବ ଏମ୍ଆଇଏସ୍ ଇନଚାର୍ଜ ଏଣ୍ଡ ଆପଣଙ୍କୁ ସିଇଓ ପାଇଁ। ଏଥି ଏଇ ଲିଙ୍କରେ ଆପଣଙ୍କୁ ଫର୍ମଟି ମିଳିବ। ଏଠି ଫର୍ମଟି ଡାଉନଲୋଡ ହବ। ଏଥିରେ ଆପଣଙ୍କୁ ରହିବ ଲିଙ୍କ ଟୁରେ ଯୋଗାଣକାରୀ ଆପଣଙ୍କୁ ଫର୍ମଟି ରହିବ। ତ ଆସନ୍ତୁ ଦେଖିବା, ପ୍ରଥମେ ଲିଙ୍କ ୱାନ୍ କ୍ଲିକ୍ କରି ଫର୍ମ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଫର୍ମଟି ଓପେନ୍ ହେଇଯାଇଛି। ଆପଣ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣଙ୍କୁ ଦେଖାଯିବ ଆପ୍ଲିକେସନ ଫର୍ମ। ଆପ୍ଲିକେସନ ଫର୍ମରେ ଆପଣ କ'ଣ କରିବେ? ଏଠି ପୋଜିସନ ଆପ୍ଲାଏଡ୍ ଫର୍, କୋଉ ପୋଜିସନ ପାଇଁ ଆପ୍ଲାଏ କରୁଛନ୍ତି, ସିଇଓ ନା ଆକାଉଣ୍ଟାଣ୍ଟ, ତାହା ମେନସନ କରିବେ। ପାସପୋର୍ଟ ସାଇଜ ଫଟୋ ଗୋଟେ ଆଟାଚ୍ କରିନେବେ। ଏଠି ଆପଣଙ୍କର ନାମ ଲେଖିଦେବେ, ସରନେମ୍ ଆପଣଙ୍କ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଲେଖିଦେବେ, ମୋବାଇଲ ନମ୍ବର ଲେଖିବେ, ଇମେଲ ଆଡ୍ରେସ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, କ୍ୟାଟାଗୋରୀ ଲେଖିନେବେ। ଏହାପରେ ଆପଣ ଏଜୁକେସନ କ୍ୱାଲିଫିକେସନ ଡିଟେଲ୍ସ ଆପଣ ଲେଖିଦେବେ। ଏହାପରେ କିଛି ଯଦି ଟ୍ରେନିଂ ଅଛି, ଆପଣଙ୍କର ଟ୍ରେନିଂ ନେଇଛନ୍ତି, ଲେଖିଦେବେ। କିଛି ଯଦି ଏକ୍ସପିରିଏନ୍ସ ଅଛି, ଏଠି ଲେଖିଦେବେ। ଏଠି ଆପଣ ଲାଙ୍ଗୁଏଜ, କୋଉ କୋଉ ଭାଷା ଜାଣିଛନ୍ତି, କୋଉ କୋଉ ଲେଖା ଜାଣିଛନ୍ତି, କୋଉ କୋଉ ଭାଷା କହିପାରିବେ, କୋଉ କୋଉ ଭାଷା ଲେଖି ପଢ଼ିପାରିବେ, ସେଗୁଡ଼ାକ ଡିଟେଲ୍ସ ଏଠି ଭରିଦେବେ। ଏହାପରେ ଆପଣଙ୍କୁ ତଳେ 2 ଜଣ ସାକ୍ଷୀର ସାଇନ୍ ନେଇଯିବେ। ଏହାପରେ ଆପଣ ଡିକ୍ଲାରେସନରେ ଡେଟ୍, ପ୍ଲେସ୍ରେ ଆପଣ ଗାଁ ନାଁ ଲେଖି ସାଇନ୍ କରିନେବେ। ଫର୍ମଟି ସମ୍ପୂର୍ଣ୍ଣ ଭରିଦେଲା ପରେ ଦେଖିବେ, ଏଠି ପ୍ଲେସ୍ ଅଫ୍ ପୋଷ୍ଟିଂ ଲେଖା ହେଇଛି। ଏଇ ଆଡ୍ରେସରେ ଆପଣ ଏଇ ଫର୍ମଟିକୁ ୱିଥ୍ ଏଇ ଫର୍ମ ସହ ଆବଶ୍ୟକ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରି ଆପଣ ସ୍ପିଡ ପୋଷ୍ଟ କରିଦେବେ। ଦେଖନ୍ତୁ, ଓପେନ୍ ହେଇଗଲା ଏଇ ଫର୍ମଟି। ଏଥିରେ ପୁରା ଆପଣଙ୍କୁ ଓଡ଼ିଆରେ ଲେଖା ହେଇଛି। ଏଥିରେ ଆପଣଙ୍କୁ ଭରିବା ପାଇଁ ସେମିତି କିଛି ପ୍ରୋବ୍ଲେମ ହବନି। ତଳେ ଲେଖା ହେଇଛି ଦେଖନ୍ତୁ, ଯୋଗାଣ ସହାୟକ ନିମନ୍ତେ ଆବେଦନ ପତ୍ର। ଏଥିରେ ଆପଣଙ୍କର କୋଉ ପଞ୍ଚାୟତ ପାଇଁ ଆବେଦନ କରୁଛନ୍ତି, ପଞ୍ଚାୟତର ନାମ, ଆବେଦନ ଆପଣଙ୍କର ନାମ, ଆପଣଙ୍କ ପିତାଙ୍କ ନାମ, ଆପଣଙ୍କ ଠିକଣା, ଯୋଗାଯୋଗ ଠିକଣା, ଜାତୀୟତା, ଧର୍ମ, ଲିଙ୍ଗ, ତାରିଖ, ଶିକ୍ଷାଗତ ଯୋଗ୍ୟତା, ଆଉ ଏଠି ଆପଣ କୋଉ ସ୍କୁଲରେ ପାଠ ପଢିଛନ୍ତି, କେତେ ମାର୍କ ଅଛି, ସବୁ ଡିଟେଲ୍ସ ଲେଖି ତଳେ ମୋବାଇଲ ନମ୍ବର, ଇମେଲ ଆଡ୍ରେସ, ସ୍ଥାନ, ଡେଟ୍ ଆଉ ସାଇନ୍ କରି ଫର୍ମଟି ପୁରା ଭରିଦେଲା ପରେ ଆପଣଙ୍କୁ ଏହା ସହ ଆପଣଙ୍କର ମେଟ୍ରିକର ସାର୍ଟିଫିକେଟ, +3ର ସାର୍ଟିଫିକେଟ, +2ର certificate, resident certificate, passport size photo 2ଟା ଆଟାଚ୍ କରି ଗୋଟେ ଲଫାପାରେ ଆପଣଙ୍କୁ ଏଇ ଉପର ଆଡ୍ରେସକୁ 15/4/2025 ଭିତରେ ଆପଣଙ୍କୁ ସ୍ପିଡ ପୋଷ୍ଟରେ ବା ନର୍ମାଲ ପୋଷ୍ଟରେ ଦେବାକୁ ପଡ଼ିବ। ଧନ୍ୟବାଦ।